ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ବିଷୟର ଅଭ୍ୟାସ କାର୍ଯ୍ୟ କରିବା। ଆ ପୂର୍ବ ଭିଡ଼ିଓରେ ଆମେ ଜୀବ ଓ ନିର୍ଜୀବ ବିଷୟରେ ପୁରା ଭଲସେ ବହିର ବିଷୟଟା ପଢ଼ିଥିଲେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହ, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ହେଲା। ପ୍ଲେ ଲିଷ୍ଟର ନାମ ଲେଖା ହେଇଥିବ ଷଷ୍ଠ ଶ୍ରେଣୀ ବିଜ୍ଞାନ। ତାପରେ କ୍ଲିକ୍ କରିକି, ହେଲା, ପୁରା ଫାଷ୍ଟରୁ ତମେ କ'ଣ ବିଜ୍ଞାନ ପଢ଼ିପାରିବ ସେଠୁ। କିମ୍ବା ଯଦି ତମର ଏଇ ବିଷୟ ଦେଖିବା ପାଇଁ ଚାହୁଁଛ, ପୁରା ଏମିତି ଉପରୁ ସ୍କ୍ରଲ୍ କରିଦବ, ଦେଖିବ ତଳେ ଥିବ, ହେଲା। ବାସ୍, ଆଜି ଆମେ ପଢ଼ିବାର ଅଭ୍ୟାସ କାର୍ଯ୍ୟ, ହେଲା। ଆସ, ଅଭ୍ୟାସ କାର୍ଯ୍ୟ କ'ଣ ଦେଖ ଦେଇଛି ଏଠି। ଦେଖ, ଅଭ୍ୟାସ କାର୍ଯ୍ୟରେ ପିଲାମାନେ ଏଠି ପାଞ୍ଚଟା କ୍ୱେଶ୍ଚେନ୍ ଅଛି। ଏ ପାଞ୍ଚଟା କ୍ୱେଶ୍ଚେନ୍ ଆଜି ଆମେ ଆଲୋଚନା କରିବା, ହେଲା। ଫାଷ୍ଟ ଦେଖ, 1 ନମ୍ବରରେ କ'ଣ ଦେଇଛି? 1 ନମ୍ବର ଦେଇଛି, ପଥର ଖଣ୍ଡ ଓ ବିଲେଇ ମଧ୍ୟରେ ଥିବା ତିନୋଟି ପାର୍ଥକ୍ୟ ଲେଖିବା। ଆଚ୍ଛା, ଦେଖ ପିଲାମାନେ, ପଥର ଖଣ୍ଡ ଆଉ ବିଲେଇ ମଧ୍ୟରେ ତିନୋଟି ପାର୍ଥକ୍ୟ କ'ଣ କ'ଣ ହେଇପାରିବ ନା, ଫାଷ୍ଟ ପଏଣ୍ଟ ହେଇପାରିବ, ପଥର ଖଣ୍ଡ ଖାଦ୍ୟ ଗ୍ରହଣ କରେ ନାହିଁ, କିନ୍ତୁ ବିଲେଇ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରେ। ସେକେଣ୍ଡ ପଏଣ୍ଟ କ'ଣ ହବ? ପଥର ଶ୍ୱାସକ୍ରିୟା କରେ ନାହିଁ, କିନ୍ତୁ ବିଲେଇ ଶ୍ୱାସକ୍ରିୟା କରେ। ଆଉ କ'ଣ ହେଇପାରିବ ରେ ପିଲାମାନେ ନା, ଥାର୍ଡ ପଏଣ୍ଟ, ପଥର ଶରୀରକୁ କିଛି ବର୍ଜ୍ୟ ସରି ପଥର ଶରୀରରୁ କିଛି ବର୍ଜ୍ୟବସ୍ତୁ ନିର୍ଗତ ହୁଏ ନାହିଁ, କିନ୍ତୁ ବିଲେଇ ମଳତ୍ୟାଗ କରେ ବା ପରିସ୍ରା କରେ। ବୁଝିହେଉଛି ନାହିଁ? ତାହେଲେ ଇଏ ଥିଲା ତମର ପିଲାମାନେ ତିନିଟା ପଏଣ୍ଟ। ବୁଝିହେଲା? ଆଶା କରୁଥିବି ଭଲସେ ତମେ ବୁଝିପାରିଥିବ। ନେକ୍ସଟ ଦେଖିବା, ହେଲା। ସ୍କ୍ରିନସଟ୍ ମାରିନିଅ, ନହେଲେ ଭିଡ଼ିଓ ପଜ୍ କରିବି ଲେଖିପାରିବ, ହେଲା। ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କହିଛି ପିଲାମାନେ? 2 ନମ୍ବର ଦେଇଛି, କୁକୁର ଓ ଆମ୍ବ ଗଛ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖିବା। ଆଚ୍ଛା, ଫାଷ୍ଟ ଆଗେ ଆମେ ଲେଖିବା ସାମଞ୍ଜସ୍ୟ। କ'ଣ ସାମଞ୍ଜସ୍ୟର ଫାଷ୍ଟ ପଏଣ୍ଟ କ'ଣ ଲେଖିବା? କୁକୁର ଓ ଆମ୍ବ ଗଛ ଉଭୟେ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି, ହେଲା। ତାହେଲେ କୁକୁର ଆଉ ଆମ୍ବ ଗଛ ଉଭୟ କ'ଣ କରନ୍ତି? ଶ୍ୱାସକ୍ରିୟାରେ ଅମ୍ଳଜାନ ନିଅନ୍ତି ଆଉ ଅଙ୍ଗାରକାମ୍ଳ ଛାଡ଼ନ୍ତି। ସେକେଣ୍ଡ ପଏଣ୍ଟ କ'ଣ ହବ? କୁକୁର ଓ ଆମ୍ବ ଗଛ ଉଭୟ ଶରୀରରେ ବୃଦ୍ଧି ପରିଲକ୍ଷିତ ହୁଏ। ମାନେ କୁକୁର ଆଉ ଆମ୍ବ ଗଛ ନିଜ ଉଭୟଙ୍କର ଶରୀର କ'ଣ ବୃଦ୍ଧି ଘଟେ, ହେଲା, ସାନରୁ ବଡ଼ ହୁଅନ୍ତି। ଇଏ ଗଲା ସାମଞ୍ଜସ୍ୟ। ତାପରେ ଦେଖିବା ପାର୍ଥକ୍ୟ, ହେଲା। ପାର୍ଥକ୍ୟ କ'ଣ ଦେଖିବା। ପାର୍ଥକ୍ୟର ଫାଷ୍ଟ ପଏଣ୍ଟ କ'ଣ ନା, କୁକୁର ମନ ଇଚ୍ଛା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରେ, କିନ୍ତୁ ଆମ୍ବ ଗଛ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରେ ନାହିଁ। ତାର କେବଳ ଡାଳ ଆଉ କାଣ୍ଡ ଆଉ ଚେର ଏଇଗୁଡ଼ିକ କ'ଣ କରନ୍ତି ନା ଗତି କରନ୍ତି, ହେଲା। ବାସ୍। ତାପରେ ସେକେଣ୍ଡ ପଏଣ୍ଟ କ'ଣ ହବ ନା, କୁକୁର ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ, କିନ୍ତୁ ଆମ୍ବ ଗଛ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଉ ଚେର ଦ୍ୱାରା ଜଳ ଆଉ ଖଣିଜ ଲବଣ ସଂଗ୍ରହ କରି ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରେ। ଇଏ ଗଲା ସେକେଣ୍ଡ ପଏଣ୍ଟ ସରିଗଲା। ତାପରେ ଦେଖିବା 3 ନମ୍ବର। ଆସ, 3 ନମ୍ବର କ'ଣ କହିଛି ପିଲାମାନେ ଦେଖ ନା, ଜୀବ ପରିବେଶ ସହ କିପରି ପ୍ରତିକ୍ରିୟା କରେ ତୁମର ଅନୁଭୂତିରୁ ତିନୋଟି ଉଦାହରଣ ନେଇ ବୁଝାଅ। ଆଚ୍ଛା, ଜୀବମାନେ ପରିବେଶ ସହ କିପରି ପ୍ରତିକ୍ରିୟା କରନ୍ତି, ତାକୁ ତିନୋଟି ଉଦାହରଣ ଦେଇକି ଆମେ ଲେଖିବା, ହେଲା। ଆଚ୍ଛା, ଫାର୍ଷ୍ଟ ପଏଣ୍ଟ କ'ଣ ନା, କୁକୁର ଆଗରେ ଯଦି ଆମେ ମାଂସ ଖଣ୍ଡେ ଦେଖେଇଲେ ତା ପାଟିରୁ କ'ଣ ଗଡ଼ିବ ନା ଲାଳ ଗଡ଼ିବ, ଗଡ଼େ ନା ନାହିଁ? ବାସ୍, ସେମିତି ଖୋଲା ଝରକାରେ ଘର ଭିତରେ ଫୁଲ କୁଣ୍ଡଟିଏ ରଖିଲେ କ'ଣ, ମାନେ ଖୋଲା ଝରକା କଡ଼ରେ ଯଦି ଆମେ ଫୁଲ କୁଣ୍ଡରେ ରଖିବା, କ'ଣ ହବ? କିଛି ଦିନ ପରେ ଫୁଲ ଗଛର ଅଗ୍ରଭାଗ ଝରକା ବାହାରକୁ ବଙ୍କେଇ ଯାଏ। ଯଦି ଆମେ ଗୋଟେ ଝରକା ମାନେ ଘର ଭିତର ପଟର, ହେଲା, ଝରକା କଡ଼ର ଘରର ଭିତର ପଟ ଗୋଟେ ଯଦି ଆମେ ଗୋଟେ ଫୁଲ କୁଣ୍ଡ ରଖିବା, ତାହେଲେ କ'ଣ ହବ ନା ସେଇ ଯୋଉ କୁଣ୍ଡଟା ଯେତେବେଳେ ଗଛଟା ବଢିବ, ସେତେବେଳେ କ'ଣ ହବ? ସେଇ ତାର ଅଗ୍ରଭାଗ ଗୁଡା କ'ଣ ହବ? ସେଇ ଝରକା ଦେଇକି ବାହାରକୁ ବାହାରିବ, ବଙ୍କେଇକି ବାହାରିଯିବ, ହେଲା। ଇଏ ଗଲା ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କ'ଣ? ପ୍ରବଳ ଖରାରେ ଆମକୁ ଶୋଷ ଲାଗେ, କିନ୍ତୁ ଉପରୋକ୍ତ ଉଦାହରଣ ମାନଙ୍କ ମଧ୍ୟ ଜଣାପଡ଼ିଲା ଯେ ଜୀବ ପରିବେଶ ପ୍ରତିକ୍ରିୟା ହେଲା। ତାହେଲେ ଆମକୁ କଣ କରେ? ପ୍ରବଳ ଖରା ଲାଗେ ନା ନାହିଁ? ଖରା ଲାଗିଲେ ଆମକୁ କଣ ହୁଏ? ଶୋଷ ଲାଗେ। ଶୋଷ ଲାଗିଲା ମାନେ ଆମେ ପାଣି ପିଇବୁ ନା, ଆମେ ପ୍ରତିକ୍ରିୟା କଲୁ। ବୁଝିହେଲା? ବାସ୍, ତାହେଲେ ଆମେ ଏଠି ତିନିଟା ପ୍ରତିକ୍ରିୟା ନେଲେ, ଗୋଟେ କୁକୁର, ଆଉ ଗୋଟେ ଗଛ ଝରକା, ଆଉ ଗୋଟେ ମଣିଷ ବା ଆମ ଉପରେ ନିଆଗଲା। ବୁଝିହେଲା? ବାସ୍, ଆକୁ ଲେଖି ପକେଇବ ପିଲାମାନେ। ହେଲା, ବାସ୍। ନେକ୍ସଟ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ। ନିଆଁ ଜୀବ କି? ନିଆଁ ଜୀବ କି? ତୁମ ଉତ୍ତର ଯଥାର୍ଥ ବୁଝାଅ। ଆଚ୍ଛା, ନିଆଁ ଜଳଉଛେ, ସେଟା ଜୀବ ନା? ସେଟା ଜୀବ ନା ରେ? ନା, ନିଆଁ ଗୋଟିଏ ସ୍ଥାନରେ ଲାଗିଲେ ଜାଳେଣୀ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରେ, କିନ୍ତୁ ଜାଳେଣୀ ନଥିଲେ ତାହା ଗତି କରିପାରେ ନାହିଁ। ତେଣୁ ନିଆଁର ଗତି ନୁହେଁ, ଏଟା ନିଆଁର ଚଳନ ଗତି ନୁହେଁ। ବୁଝିହେଲା? ତାମାନେ କଥାଟା ବୁଝିପାରିଲ? ଆମ ପ୍ରଶ୍ନ କରୁଥିଲା ନିଆଁ ଗୋଟେ ଜୀବ କି? ହେଲା, ନିଆଁ ଯଦି ଗୋଟେ ସ୍ଥାନରେ ଲାଗିଲା, ତା ଜାଳେଣୀ ମାଧ୍ୟମରେ, ତା କଡ଼ରେ ଯୋଉ ଆଉ କିଛି ଜାଳେଣୀ ପଡିଥିବ, ସେ ଜାଳେଣୀ ମାଧ୍ୟମରେ ନିଆଁଟା ଚରି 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 ଆଉ ଗୋଟେ ସ୍ଥାନକୁ ଯାଏ। କିନ୍ତୁ ନିଆଁ ଗତି କରେନି, ଜାଳେଣୀ ମାଧ୍ୟମରେ ନିଆଁ ଯାଏ। ତେଣୁ ନିଆଁଟା ହଉଛି ନିଆଁର ଗତି ନୁହେଁ। ତାପରେ କଣ ଦେଖିବା? ସେକେଣ୍ଡ ପଏଣ୍ଟ ନା, ନିଆଁ ଖାଦ୍ୟ ଖାଏ, ଖାଇବା ଭୁଲ। ନିଆଁ ଖାଦ୍ୟ ଖାଏ କି? ନା, ନିଆଁ ଖାଦ୍ୟ ଖାଏ ନାହିଁ। କାରଣ ନିଆଁରେ ଉପରୋକ୍ତ ଖାଦ୍ୟ ଗୁଡ଼ିକ ଇନ୍ଧନ ରୂପେ କାର୍ଯ୍ୟ କରେ। ଯଦି ଆମେ ନିଆଁରେ ପକେଇବା, ସେ ଖାଦ୍ୟଟା କଣ ହେଇଯିବ? ପୋଡ଼ିଯିବ ନାହିଁ? ବାସ୍, ଖାଦ୍ୟର ସାରାଂଶ ନିଆଁ ଗ୍ରହଣ କରେ ନାହିଁ। ହେଲା, ଇଏ ଗଲା ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କଣ ହବ? ଥାର୍ଡ ପଏଣ୍ଟ ହବ, ନିଆଁର ଶରୀର ବୃଦ୍ଧି ଘଟେ ନାହିଁ। କେବଳ ଅଧିକ ସ୍ଥାନରେ ନିଆଁ ଲାଗିଲେ ଏହାର ଆକାର ବଢିଥାଏ। ଯଦି ଅଧିକ ଗୋଟେ ଜାଗାରେ ବହୁତ ଗାଈ ଇନ୍ଧନ ଥିବ, ଯଦି ନିଆଁ ଲାଗିଲା, ବହୁତ ଆକାରରେ ବଢିକି ଜଳିବ। କିନ୍ତୁ ଯେତେବେଳେ ଇନ୍ଧନ ସରିଯିବ, ପୁଣି ନିଆଁ ଖତମ ହେଇଯିବ। ହେଲା, ଇଏ ଥାର୍ଡ ପଏଣ୍ଟ। ତାପରେ ଦେଖିବା ଆଇଭି ପଏଣ୍ଟ କଣ ନା, ନିଆଁ ଶ୍ୱାସକ୍ରିୟା କରେ ନାହିଁ। ନିଆଁ କେବଳ ଜଳିବା ପାଇଁ ଅମ୍ଳଜାନ ବ୍ୟବହାର କରେ ଓ ଜଳି ସାରିଲା ପରେ ଅଙ୍ଗାରକାମ୍ଳ ତ୍ୟାଗ କରେ। ଏହାକୁ ନିଆଁର ଶ୍ୱାସକ୍ରିୟା କୁହାଯାଇପାରିବ ନାହିଁ। ବୁଝିଲା? ନିଆଁ ଜଳିବାରେ ଅଙ୍ଗାରକାମ୍ଳ ଅମ୍ଳଜାନ, ସରି, ନିଆଁ ଜଳିବାରେ ଅମ୍ଳଜାନ ବ୍ୟବହାର କରେ, ଜଳି ସାରିଲା ପରେ ଅଙ୍ଗାରକାମ୍ଳ ତ୍ୟାଗ କରେ, କିନ୍ତୁ ସିଏ କଣ କରେ? ଶ୍ୱାସକ୍ରିୟା କରେ ନାହିଁ। ତାପରେ ଦେଖିବା ଭି ନମ୍ବର ପଏଣ୍ଟ କଣ? ନିଆଁ ବର୍ଜ୍ୟବସ୍ତୁ ତ୍ୟାଗ କରେ ନାହିଁ। ନିଆଁ ବର୍ଜ୍ୟବସ୍ତୁ ତ୍ୟାଗ କରେ ନାହିଁ। କେବଳ ଇନ୍ଧନର ଅଦାହ୍ୟ ଅଂଶ ଗୁଡ଼ିକ ପଡ଼ି ରହେ। ଯାହାକ ଜଳେ ନାହିଁ, ସେୟାକ ଗଳିକି ରହିଯାଏ। ଏଗୁଡ଼ିକର ନିଆଁର ବର୍ଜ୍ୟବସ୍ତୁ ନୁହେଁ। ଯଦି ନିଆଁ ଜଳିଗଲା, ତାପରେ ଆମେ ପାଉଁଶରା ଆମେ କହିବା ନିଆଁର ବର୍ଜ୍ୟବସ୍ତୁ ନୁହେଁ। ଯେରାକ ଜଳିଲା ନାହିଁ, ତା ସେଇଆକ ଅଦାହ୍ୟ ବସ୍ତୁ ବା ଅଦାହ୍ୟ ପଦାର୍ଥ ଗୁଡ଼ିକ ଅଂଶ ଗୁଡ଼ିକ ରହିଗଲା। ହେଲା, ବାସ୍। ତାପରେ ଦେଖିବା ଭିଆଇ କଣ କହିଛି ନା, ପାରିପାର୍ଶ୍ୱିକ ପରିବର୍ତ୍ତନରେ ନିଆଁ ପ୍ରତିକ୍ରିୟା ପ୍ରଦର୍ଶନ କରେ ନାହିଁ। ହେଲା, କେବଳ ଯେଉଁ ଦିଗରେ ପବନ ବହେ, ନିଆଁ ସେହି ଦିଗ ଆଡ଼କୁ ମୁହାଁଏ। ଯୋଉ ଦିଗ ଆଡ଼କୁ ପବନ ଦବ, ସେ ଆଡ଼ିକି ସେ କଣ କରିବ? ଉଡ଼ି ଉଡ଼ି ନିଆଁଟା ବଙ୍କେଇ ଯିବ। ମାଧ୍ୟାକର୍ଷଣ ଓ ଆଲୋକ ପ୍ରତି ନିଆଁ ପ୍ରତିକ୍ରିୟା ପ୍ରଦର୍ଶନ କରେ ନାହିଁ। ମାଧ୍ୟାକର୍ଷଣ ଆଉ ଆଲୋକ ଏମାନଙ୍କ ପ୍ରତି ନିଆଁ ପ୍ରତିକ୍ରିୟା କରେ ନାହିଁ। ତାପରେ ଭିଆଇ ପଏଣ୍ଟ କଣ କହିଛି? ନିଆଁ ବଂଶବୃଦ୍ଧି କରେ ନାହିଁ। ନିଆଁ ବଂଶବୃଦ୍ଧି କରେ ନାହିଁ। ଗୋଟିଏ ସ୍ଥାନରୁ ନିଆଁ ଅନ୍ୟ ସ୍ଥାନର ଇନ୍ଧନରେ ଲଗାଇଲେ ଇନ୍ଧନଟି ଜଳେ। ହେଲା, ତେଣୁ ନିଆଁ ବଂଶବୃଦ୍ଧି କରେ ନାହିଁ। ଗୋଟିଏ ସ୍ଥାନରେ ନିଆଁ ଲାଗିଲେ ଅନ୍ୟ ସ୍ଥାନରେ ଇନ୍ଧନର ଲଗେଇବାରେ କଣ ଇନ୍ଧନଟି ଜଳେ। ଏହାକୁ ଇନ୍ଧନର ବୃଦ୍ଧି କୁହାଯାଇ ପାରିବ ନାହିଁ। ତେଣୁ ନିଆଁର ଜୀବନ ନାହିଁ। ହେଲା, ନିଆଁ ଶ୍ୱାସକ୍ରିୟା କରିପାରେ ନାହିଁ, ନିଆଁ ଗତି କରିପାରେ ନାହିଁ, ନିଆଁ କଣ ବୃଦ୍ଧି ହୋଇପାରେ ନାହିଁ। ତାହେଲେ ନିଆଁ କଣ ଜୀବ ନୁହେଁ ନାହିଁ। ଆଚ୍ଛା, ତାପରେ ଦେଖିବା ପିଲାମାନେ, ଆମର ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ। କଣ 5 ନମ୍ବର ଦେଇଛି, ଶିଉଳି ଜୀବ କି ନିର୍ଜୀବ ଯୁକ୍ତି ଦ୍ୱାରା ବୁଝାଅ। ଶିଉଳି କଣ ଜୀବ ନା ନିର୍ଜୀବ, ଆକୁ ଯୁକ୍ତି ଦ୍ୱାରା ଆମେ ବୁଝେଇବା। ଆଚ୍ଛା, ଫାର୍ଷ୍ଟ ପଏଣ୍ଟ ଦେଖ, କଣ ଦେଖିବା ନା, ଜୀବ ଗୁଡ଼ିକର କେତେ ଗୁଡ଼ିଏ ଲକ୍ଷଣରୁ ଆମେ ତାହା ଜୀବ କି ନିର୍ଜୀବ କହିପାରିଥାଉ ନାଇଁ। ଜୀବ ଗୁଡ଼ିକର କିଛି ଲକ୍ଷଣ ଥାଏ, ସେ ଲକ୍ଷଣକୁ ଦେଖିକି ଆମେ କହିପାରିବା ସେଟା ଜୀବ ବା ନିର୍ଜୀବ। ହେଲା। ଆଚ୍ଛା, ସେକେଣ୍ଡ ପଏଣ୍ଟ, ଶିଉଳି ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଆବଶ୍ୟକ କରିଥାଏ। ଶିଉଳି ବଞ୍ଚିବା ପାଇଁ ଖାଦ୍ୟ ଖାଏ, ଜଳ ପିଏ ଆଉ ବାୟୁ ଗ୍ରହଣ କରିଥାଏ। ତେଣୁ ତାପରେ ଥାର୍ଡ ପଏଣ୍ଟ କ'ଣ ଆଇବ ନା, ଶିଉଳି ମାଟିରୁ ଜଳ ଓ ଖଣିଜ ଲବଣ ନେଇ ଖାଦ୍ୟ ପ୍ରସ୍ତୁତ କରିଥାଏ। ଶିଉଳି କ'ଣ କରେ? ମାଟିରୁ ଜଳ ଓ ଖଣିଜ ଲବଣ ନେଇକି ସେ କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରିଥାଏ। ଶିଉଳିର ଚଳନ ଓ ବୃଦ୍ଧି ଘଟିଥାଏ। ଶିଉଳି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ କରିପାରେ। ଲାଷ୍ଟ ପଏଣ୍ଟ ରହିଲା ତମର ନା, ଶିଉଳି ମଧ୍ୟ ପରିବେଶରେ ପ୍ରତିକ୍ରିୟାଶୀଳ ଥାଏ। ତେଣୁ ଶିଉଳି ସବୁ ଲକ୍ଷଣ ପାଇଁ ଶିଉଳି ଏକ ଜୀବ ହେଲା। ତାହେଲେ ଜୀବର ଯୋଉ ଯୋଉ ଲକ୍ଷଣ ରହିବା ଦରକାର, ଶିଉଳିର ସେଇ ଲକ୍ଷଣ ରହିଛି। ତେଣୁ ଶିଉଳି ଗୋଟେ ଜୀବ। କେମିତି? ଶିଉଳି ବଞ୍ଚିବା ପାଇଁ ଖାଦ୍ୟ ଖାଏ, ଶିଉଳି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ କରିପାରେ। ହେଲା। ଆଉ କ'ଣ ନା, ଶିଉଳିର ଶରୀର ବୃଦ୍ଧି ଘଟିପାରେ। ତେଣୁ ଇଏ ହଉଛି ଗୋଟେ କ'ଣ? ଜୀବ। ବୁଝିହେଲା ପିଲାମାନେ? ବାସ୍, ଆଶା କରୁଥିବି ସମସ୍ତେ ବୁଝିପାରିଥିବ। ଏବଂ ଯେଉଁମାନେ ଏତେ ପର୍ଯ୍ୟନ୍ତ ବି ଆମ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ହୃଦୟରୁ ଗୋଟେ ଗୋଟେ ନିଶ୍ଚିତ ଭାବରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦେବେ, ଯାହାଫଳରେ ମୁଁ ଏଇଭଳିଆ ଭିଡ଼ିଓ ଆପଲୋଡ଼ କରିବି, ସେ ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ତାହେଲେ ଆଜି ରଖିବା ପିଲାମାନେ, ବାଏ ବାଏ।